ଆମର ଓମ୍ କୁମାର ଆଉ ତାଙ୍କ କୋ ସିଙ୍ଗର ଥିଲେ ଆମର ଚିନୁ ଅପା ଯିଏ ଥିଲେ। ଆଉ ଚିନୁ ଅପା ଗଲେ, ବର୍ତ୍ତମାନ ତମେ ଆସିଲ ଏ ବର୍ଷ।
କଳା ଟୋଟାଲ ନାହିଁ।
କଳା ନାହିଁ।
ମୁଁ ଯିବି, ମୁଁ ଯିବି ଯୁଆଡ଼େ ଯିବ ଆଖି, ପାଗଳ ପ୍ରଜାପତି ନଉଛି ଡାକି ଡାକି, ମୁଁ ଯିବି, ମୁଁ ଯିବି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ କୃଷ୍ଣ କୁମାର। ଆଉ ଫ୍ରେଣ୍ଡସ୍, ନୂଆ ଯାତ୍ରା ଋତୁରେ କଳାକାର ମଧ୍ୟ ବଦଳନ୍ତି, ଆଉ ଯାତ୍ରା ଋତୁରେ କିଛି ନୂଆ ନାଟକ ସହିତ ନୂଆ ଗୀତର ମଧ୍ୟ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ କରିବା ପାଇଁ ସମସ୍ତେ ମନସ୍ଥ କରନ୍ତି। ତ ବର୍ତ୍ତମାନ ଆମେ ଅଛୁ କୋଣାର୍କ ଗଣନାଟ୍ୟରେ। ଆଉ କୋଣାର୍କ ଗଣନାଟ୍ୟକୁ ଏଇ ବର୍ଷ, ଆଗରୁ ତ ଥିଲେ ଅତୀତରେ କୋଣାର୍କ ଟିମ୍ରେ, କିନ୍ତୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିଛନ୍ତି କୋଣାର୍କ ଗଣନାଟ୍ୟ ଏଇ ବର୍ଷର ଲେଡି ସିଙ୍ଗର, ଗାୟିକା କଳାକାର। ତାଙ୍କ ଶୁଭ ନାଁ ହେଉଛି ଶିବାନୀ। ସ୍ୱାଗତ କରିବି ଶିବାନୀ, ଜୟ ଜଗନ୍ନାଥ, welcome ମୋ ଚ୍ୟାନେଲକୁ।
ଜୟ ଜଗନ୍ନାଥ।
କେମିତି ଅଛ?
ବହୁତ ଭଲ ଅଛି।
ଭଲ। ଆଗରୁ ତ ମୁଁ ଶିବାନୀ ମ୍ୟାଡ଼ାମଙ୍କର ବହୁତ ସାରା ସାକ୍ଷାତକାର ନେଇଛି, ଯେତେବେଳେ ସେ ଥିଲେ ଗୌରୀ ଗଣନାଟ୍ୟରେ, ଯାତ୍ରା ସ୍ୱପ୍ନ ମହଲରେ। ଆଉ ଯାହା ହଉ ଆମ ଟିମ୍କୁ ଆସିଲ, କୋଣାର୍କ ଗଣନାଟ୍ୟକୁ ଆସିଲ, କେମିତି ଲାଗୁଛି ମାହୋଲ ବର୍ତ୍ତମାନ?
ତ କାଲି ରାତିରେ ଆସି ପହଞ୍ଚିଲି।
ହଁ ହଁ।
ତଥାପି ଏ ଜାଗା ବହୁତ ପୁରୁଣା ମୋ ପାଇଁ।
ପୁରୁଣା
ଆଉ ହଁ, ଆଉ ବହୁତ ଭଲ ଲାଗୁଛି। ଆଉ
ଆଗରୁ କୋଣାର୍କରେ କେତେ ବର୍ଷ ତମେ ଥିଲ?
ମୁଁ ବାହା ହେଇନଥିଲି ଥିଲି, ତାପରେ ବାହା ହେଇକି ବି ଏଠିକି ଆସିକିରି ଗୋଟେ ବର୍ଷ ଥିଲି।
ଆଚ୍ଛା, ତ ଆଗରୁ ଥରେ ଦୁଇଥର ଥିଲ, ପୁଣି ଏବେ ତୃତୀୟ ଥର ଆସିଲ ରିଟର୍ନ। ସେତେବେଳେ ସବୁ କ'ଣ କ'ଣ ନାଟକ ପ୍ଲେ ହଉଥିଲା?
ନାଟକ ହଉଥିଲା କଇଁଚି କାକୁଡ଼ି ନଳିତା ପିତା, ଆଉ କଙ୍କାଳ କୋଠି।
ସେଇ ସମୟରେ?
ହଁ, ତଥାପି ଆଉ ଦି ଚାରିଟା ନାଟକ ମୁଁ ଭୁଲି ଯାଇଛି।
ହଁ ହଁ, ନିହାତି। ଆଉ ପୂର୍ବ ବର୍ଷ ଥିଲ ଯାତ୍ରା ସ୍ୱପ୍ନ ମହଲ।
ସ୍ୱପ୍ନ ମହଲ।
କ'ଣ କ'ଣ ନାଟକର ସବୁ ଗୀତ ଗାଉଥିଲ?
ସ୍ୱପ୍ନ ମହଲରେ ହଉଥିଲା ଆମର
ନାଟକ ଚାଲିଥିଲା, ବୋଉ ଚାଲିଥିଲା, ଆଉ କ'ଣ ଆଖିରେ
ବୋଉ, ତୋ ଆଖିରେ ଲୁହ ଭଲ ଲାଗୁନି।
ହଁ ହଁ।
ଆଉ ଆମର ଆଉ ଗୋଟେ ନାଟକ, ପୁରୁଣା ନାଟକ ତାଙ୍କର ହଉଥିଲା ଜବାବ ମାଗୁଛି ଉଦଣ୍ଡି ସୀତା।
ପୁରୁଣା ନାଟକ। ଜବାବ ମାଗୁଛି, ତମେ ସେ ଟିମରେ ଥିଲ କହିପାରୁନା, ମୁଁ ଶୁଣିକି ଏମିତି ସୋସିଆଲ ମିଡିଆରୁ କହୁଛି।
ନାଇଁ, ମୁଁ ଟିକେ ଅଲଗା ଇଏରେ ଅଛି ତ, ମାଇଣ୍ଡଟା ଠିକ ନାହିଁ।
ଆଚ୍ଛା, ତ ବର୍ତ୍ତମାନ ଆସିକି କୋଣାର୍କ ଟିମରେ ପହଞ୍ଚିଲ। କୋଣାର୍କରେ ଆମର କିଏ କିଏ ସବୁ ସିଙ୍ଗର ଅଛନ୍ତି?
କୋଣାର୍କରେ ଆମର ରାଜ ଭାଇ ଥିଲେ। ମୁଁ ଆଗରୁ ଥିଲି ଯେତେବେଳେ, ମୁଁ ଯୋଉ ବର୍ଷ ଆସିଲି କୋଣାର୍କ ଏଣ୍ଟ୍ରି କଲି, ସେ ବର୍ଷ ରାଜ ଭାଇ ବି ଏଣ୍ଟ୍ରି କଲେ ନୂଆ। ଆଉ ରାଜ ଭାଇ ପୁରୁଣା। ତାପରେ ଓମ୍ ଭାଇଙ୍କ ସହିତ ମୁଁ କାମ କରିନି।
ଓମ୍ କୁମାର ସହିତ କେବେ ଗୀତ ଗାଇନ, କାମ କରିନ?
ଏଇ ବର୍ଷ କରିବି। ତାପରେ ଆମର ସ୍ୱାତି ମ୍ୟାଡ଼ାମ ଯିଏ ଆମର ଆଙ୍କରିଂ ଆଉ ସିଙ୍ଗର, ସେ ବି ଅଛନ୍ତି। ଏତିକି।
ଆଉ ଏ ବର୍ଷ କୋଣାର୍କରେ କ'ଣ କ'ଣ ଗୀତ ଗାଇବ ବୋଲି ତମେ ଭାବିଛ? ମେଲୋଡି ପାଇଁ କ'ଣ କ'ଣ ଗୀତ?
ଅଡ଼ିଏନ୍ସ ଏବେ ଯାହା ଚାହୁଁଛନ୍ତି, ଯୋଉ ଟାଇପ୍ର ଗୀତ, ସେଇ ଟାଇପ୍ର ଗୀତ ଚେଷ୍ଟା କରିବି ଗାଇବା ପାଇଁ।
ତ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କାଇଣ୍ଡଲି କମେଣ୍ଟରେ ଲେଖନ୍ତୁ ଶିବାନୀ ମ୍ୟାଡ଼ାମଙ୍କର କେଉଁ ଗୀତ ଆପଣମାନେ ଶୁଣିଛନ୍ତି, କେଉଁ ଗୀତ ଭଲ ଲାଗିଛି। ଆଉ ଏଇ ବର୍ଷ କିଛି ଟ୍ରେଣ୍ଡିଂ ଗୀତ କିମ୍ବା ପୁରୁଣା ଗୀତ, ଆପଣଙ୍କ ମନ ପସନ୍ଦର, ଆପଣଙ୍କ ମନକୁ ସୁହାଇଲା ଭଳି କେଉଁ ଗୀତ ସିଏ ଗାଇଲା ପରେ ମଞ୍ଚରେ ସମସ୍ତେ ବିମୋହିତ ହେବେ, ଆପଣମାନେ କମେଣ୍ଟରେ ଲେଖନ୍ତୁ କେଉଁ ଗୀତ ଆପଣ ଶୁଣିବା ପାଇଁ ଚାହୁଁଛନ୍ତି। ତ ଦର୍ଶକଙ୍କ ଡିମାଣ୍ଡ ନିହାତି ଭାବେ ଆସିବ, ବହୁତ ସାରା ଗୀତର ନାଁ ମଧ୍ୟ ଆସିବ। ତଥାପି ଯଦି ତୁମକୁ କୁହାଯିବ ସିଲେକ୍ଟ କରିବା ପାଇଁ, ତ କେଉଁ ଗୀତକୁ ତୁମେ ଚୁଜ୍ କରିବ? ଓଡ଼ିଆ କିମ୍ବା ହିନ୍ଦୀ କିମ୍ବା କୌଣସି ସ୍ପେସିଫିକ୍ ସିଙ୍ଗରଙ୍କର ଗୀତ?
ଓଡ଼ିଆ, ମୁଁ ବହୁତ ମାନେ ଓଡ଼ିଆ ଗୀତ ଗାଇବାକୁ ଭଲ ପାଏ।
ଯଥା କେଉଁ ସିଙ୍ଗରଙ୍କ ଗୀତ?
ମୁଁ ସେମିତି କେଉଁ ସିଙ୍ଗରଙ୍କୁ ଫଲୋ କରେନି, ମୁଁ ମୋ ଇଏରେ ଗୀତ ଗାଏ। ମୋତେ ଯୋଉ ଗୀତ ଭଲ ଲାଗେ ମୁଁ ସେ ଗୀତ ହିଁ ଗାଏ। ମୁଁ କେଉଁ ସିଙ୍ଗରଙ୍କ ଗୀତ ହିଁ ଗାଏନି।
ଗୀତ ତ ଆମେ ଶୁଣିବା ବର୍ତ୍ତମାନ ଏଇ ବ୍ଲଗ୍ସରେ ମଧ୍ୟ ଶୁଣିବା, ପେଣ୍ଡାଲରେ ଶୁଣିବା ପୂର୍ବରୁ କଥା ଢେର ସାରା ହେବା। ବର୍ତ୍ତମାନ ଟିକେ ଯେକୌଣସି ଗୋଟେ ସୁନ୍ଦର ଗୀତ ଆମ ବ୍ଲଗ୍ସ ମାଧ୍ୟମରେ, ବିଶେଷ କରି ଶ୍ରୋତାଙ୍କ ପାଇଁ।
ମୁଁ ଯିବି, ମୁଁ ଯିବି ଯୁଆଡ଼େ ଯିବ ଆଖି, ପାଗଳ ପ୍ରଜାପତି ନଉଛି ଡାକି ଡାକି, ମୁଁ ଯିବି, ମୁଁ ଯିବି ଯୁଆଡ଼େ ଯିବ ଆଖି, ପାଗଳ ପ୍ରଜାପତି ନଉଛି ଡାକି ଡାକି, ଆରେ ଆ ଆ ଆ ଆରେ ଆ, ଆରେ ଆ ଆ ଆ ଆରେ ଆ, ଆରେ ଆ ଆ ଆ ଆରେ ଆ, ଆରେ ଆ ଆ ଆ ଆରେ ଆ।
ସୁନ୍ଦର ଗୀତ।
ନିହାତି ଭାବେ ଗୀତ ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା ବିଶ୍ୱାସ। ଆଉ କ'ଣ କହିବା ପାଇଁ ଚାହିଁବ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଆଉ ସଙ୍ଗୀତ ପ୍ରେମୀମାନଙ୍କୁ?
ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ଏଇ ବର୍ଷ ତ ମୁଁ କୋଣାର୍କ ଆସିଛି ଆଉ ଆମର ନାଟକ ବି ଏବେ ଚାଲିଛି।
ଅଭିମାନିନୀ ମୁଁ ଅଳକାନନ୍ଦା ପ୍ରଥମ ନାଟକ, ଏଥିରେ ଆସିବ ଆମର ବିକାଶ ଶୁକ୍ଲା ସାର୍।
ତାପରେ ସବୁ ଦର୍ଶକ ଆସନ୍ତୁ, ଆମ ନାଟକ ସବୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ବିକାଶ ସାର୍ଙ୍କ ସାଙ୍ଗରେ ଆଗରୁ ତମେ କାମ କରିଛ? ବିକାଶ ଶୁକ୍ଲା ସାର୍ଙ୍କ ସାଙ୍ଗରେ?
ମୁଁ ଯେତେବେଳେ ଫାଷ୍ଟ ଯାତ୍ରାକୁ ଏଣ୍ଟ୍ରି କରିଥିଲି, ମୋର ପ୍ରଥମ ଯାତ୍ରା ଗୁରୁ ଥିଲେ ବିକାଶ ଶୁକ୍ଲା।
ଭାରି ଫ୍ରେଣ୍ଡଲି ସେ, ପୁରା ମାନେ ଖୁସି ମିଜାଜର ଲୋକ।
ବହୁତ ବହୁତ ଭଲ। ତାଙ୍କ ବିଷୟରେ ମାନେ ଆଉ ମୁଁ କିଛି ମୁଁ କହିପାରିବିନି।
ଡିସ୍କ୍ରାଇବ କରିପାରିବେନି, ହଁ, ସମସ୍ତେ ଜାଣିଛନ୍ତି। ତାଙ୍କର ଗୋଟେ ଗୀତ ଥିଲା ଗତ ବର୍ଷ, ସିନ୍ଦୁର ଦେଇଛି ବଇନା ତୋରି ପାଇଁ, ବହୁତ ଗୀତ କୋଣାର୍କର, ତାଙ୍କର ବହୁତ ଗୀତ ହିଟ୍। ଏଇ ବର୍ଷ ଯେହେତୁ ମୁଁ ପ୍ରିଭିୟସ୍ ଇୟର କଥା କହୁଛି, ସିନ୍ଦୁର ଦେଇଛି ବଇନା ସେ ଗୀତ ଗାଉଥିଲେ ଆମର ଓମ୍ କୁମାର, ଆଉ ତାଙ୍କ କୋ ସିଙ୍ଗର ଥିଲେ ଆମର ଚିନୁ ଅପା ଯିଏ ଥିଲେ। ଆଉ ଚିନୁ ଅପା ଗଲେ, ବର୍ତ୍ତମାନ ତମେ ଆସିଲ ଏ ବର୍ଷ।
ମୁଁ ଗାଇବି। ଆଉ
ତମେ ଗାଇବ? ହଁ, ସେ ଗୀତ ଶୁଣିଛ?
ହଁ, ମୁଁ ଶୁଣିଛି, କିନ୍ତୁ ଲିରିକ୍ସ ତ ମନେ ନାହିଁ।
ଦେଇଛି ବଇନା ତୋରି ପାଇଁ।
ହଁ, ମୁଁ ଶୁଣିଛି ଗୀତ, ୟୁଟ୍ୟୁବରେ ଶୁଣିଛି, ଭଲ ଲାଗେ।
ଆଚ୍ଛା, ତ ଗୋଟେ ନାଟକ ଗୀତ ଆମେ ଶୁଣିବା, ଯୋଉ ଗୀତ ତମେ ଗତ ବର୍ଷ ଗାଉଥିଲ, ନାଟକ ଗୀତ।
ନାଟକ ଗୀତ ଆଜ୍ଞା ଆଉ ମନେ ଅଛି।
ଯେହେତୁ ଡିଷ୍ଟାନ୍ସ ଟିକେ 8 ଦିନ 10 ଦିନ ହେଇଗଲାଣି ଛୁଟି ଭିତରେ।
ମୁଁ ଟୋଟାଲ ଏବେ ଯାତ୍ରା ଭିତରେ ଆଉ ନାହିଁ।
ମାନେ ଯାତ୍ରାଠୁ
ଯୋଉ 8 ଦିନ ରହିଗଲି, ଟୋଟାଲ ଛୁଆଙ୍କ ପାଖରେ ରହି ତାଙ୍କର କାମ ଧନ୍ଦା ସବୁ, ମାନେ ଘର ମାନେ କହିବାକୁ ଗଲେ ଯୋଉ ଟାଇପର କାମ।
ମୁଁ ତ ଫ୍ୟାମିଲି ବିଷୟରେ ଜାଣିଛି।
ମାନେ ମୁଁ ବର୍ଷକର କାମ ବୋଧେ ମୁଁ 8 ଦିନ ସାରିଦେଲି। ହେଲା, ଆଉ ମୁଁ ଏବେ ବି ସୁଦ୍ଧା ମାନେ ମୁଁ ଏ ଯାତ୍ରାରେ ଯେମିତି ନାହିଁ, ମାନେ ଘରେ ରହିଯାଇଛି।
ମାନେ ଏଠି ଅଛ କିନ୍ତୁ ଆଖିଟା ସିଆଡ଼େ।
ଆଖିଟା ସିଆଡ଼େ।
ଆଉ ଏବେ ଛୁଆମାନେ ଏଠିକି ଆସିନାହାନ୍ତି?
ନା, ଛୁଆମାନେ ତାଙ୍କର 8 ଦିନ ତାଙ୍କର ରହିଲେ, ତାଙ୍କର ଯାହା ସବୁ ଖୁସି, ବୁଲିବା, ଖାଇବା, ଭଲ ମନ୍ଦ ପିନ୍ଧିବା ସବୁ ତାଙ୍କର ହେଇଗଲା। ତାପରେ ତାଙ୍କୁ ନେଇ ତାଙ୍କ ଜାଗାରେ ପୁଣି ଛାଡ଼ିଲି।
କ'ଣ ପଢୁଛନ୍ତି ପିଲାମାନେ ବର୍ତ୍ତମାନ?
ବଡ଼ ପୁଅ 7 କ୍ଲାସରେ ପଢୁଛି, ଆଉ ସାନ ପୁଅଟା 2 କ୍ଲାସରେ।
ହଁ, ଦୁଇଟା ପୁଅ ଭିତରୁ କିଏ ଚଗଲା ଟିକେ ଅଧିକା, ଦୁଷ୍ଟ ଟିକେ, ନଟଖଟି?
ଚଗଲା ତ 2 ଜଣ।
ହଁ, କଳାକାର ଛୁଆ ନା, ଯାହା ବି ହେଲେ ଟିକେ।
ନାଇଁ, ତାଙ୍କ ପାଖରେ କଳା ଟୋଟାଲ ନାହିଁ।
କଳା ନାହିଁ।
ବଡ଼ ପୁଅ ହଉଛି ଟିକେ ଅଭିମାନୀ, ଆଉ ସାନ ପୁଅଟା ବହୁତ ଚଗଲା।
ଚଗଲା।
ଆଉ ବଡ଼ ପୁଅର ଯାହା ହବ ଆସି ସେ ମୋରି ପାଖରେ ଗୁହାରି କରିବ, ଆଉ କାହାକୁ କିଛି କହିବନି।
ଆଚ୍ଛା, ତ ବର୍ତ୍ତମାନ ଆଜିଠୁ ତ ଆରମ୍ଭ ହେଇଗଲା ଆମର ଡ୍ୟାନ୍ସ କ୍ଲାସ୍ ଆରମ୍ଭ ହେଲାଣି, ନାଟକ ଆରମ୍ଭ ହେଲାଣି, ମ୍ୟୁଜିକ୍ କ୍ଲାସ୍ ମଧ୍ୟ ଆରମ୍ଭ ହେଇଯିବ। ମ୍ୟୁଜିକ୍ ପରେ ଜଣାପଡ଼ିବ କେଉଁ ଗୀତ ଦର୍ଶକ ମନକୁ ଛୁଇଁବ, କ'ଣ ହେବ ନ ହେବ। ଯାହା ବି ହଉ, ମା ସରସ୍ୱତୀ ନିହାତି ସହାୟ ହୁଅନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ସମସ୍ତେ କେମିତି ସୁନ୍ଦର ଗୀତ ଗାଇବେ। ଆଉ ବିଶେଷ କରି ମ୍ୟୁଜିକ୍ ଡିରେକ୍ଟର ଯେଉଁ 2 ଜଣ ସାର୍ ଆସୁଛନ୍ତି, ପ୍ରଥମ ନାଟକ ଅଭିମାନିନୀ ମୁଁ ଅଳକାନନ୍ଦା ନାଟକର ମ୍ୟୁଜିକ୍ ଡିରେକ୍ଟର ଆସୁଛନ୍ତି ଆମର ବିକାଶ ଶୁକ୍ଲା ସାର୍, ଆଉ ଲିରିସିଷ୍ଟ ଏଇ ନାଟକର ଆମର ଗୀତିକାର ନିଗମ ମିଶ୍ର, ଯିଏ ଗୀତର ସମ୍ରାଟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ନିଗମ ମିଶ୍ର ସାର୍। ଆଉ ସେକେଣ୍ଡ ନାଟକ ଆମର ଅମୃତାଂଶୁ ପଟ୍ଟନାୟକ ସାର୍ ଆସିବେ, ଯିଏ ଆସିଲେ ତୁ ବୋଧେ ମୋ ଭାଗ୍ୟରେ ନାହିଁ, ଏ ନାଟକର ମ୍ୟୁଜିକ୍ କମ୍ପୋଜିଂ ଯିଏ କରିଥିଲେ ଅମୃତାଂଶୁ ପଟ୍ଟନାୟକ ସାର୍। ଯାହା ହଉ, ଭଲ ଲାଗିଲା କିଛି କଥା ହେଇକି। ବର୍ଷ ସାରା ତ ବହୁତ ସାରା କଥା ହେବା। ଆଖଡ଼ାଶାଳକୁ ପୁଣି ଥରେ ସ୍ୱାଗତ କରିବି। ମା ତାରିଣୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ତୁମକୁ ସହାୟ ହୁଅନ୍ତୁ, ତୁମ ଚଲାପଥରେ ପୁଷ୍ପବୃଷ୍ଟି ହଉ, ଆମେ ସବୁବେଳେ ଏମିତି ହସୁଥାଅ ଆଉ ସୁନ୍ଦର ଗୀତ ଗାଇକି ସଙ୍ଗୀତ ପ୍ରେମୀମାନଙ୍କ ଦିଲରେ କେମିତି ରାଜ କରିବ। ନିହାତି ତମ ଗୀତ ସମସ୍ତଙ୍କୁ ମତୁଆଲା କରୁ, ସମସ୍ତେ ବିମୋହିତ ହେଇଯାଆନ୍ତୁ।
ଦର୍ଶକମାନଙ୍କ ଆଶୀର୍ବାଦ, ମା ତାରିଣୀଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ନିହାତି ରହିଲେ ମୁଁ ବହୁତ ବହୁତ ଆଗକୁ ଯିବି।
ନୂଆ ସିଙ୍ଗର ଆମର ଶିବାନୀ, ଆପଣଙ୍କ ପାଇଁ ପୁରୁଣା, ଆମ ପାଇଁ ନୂଆ। ସେ ଆଗରୁ ଥିଲେ, ସେ ଆପଣ ବି ତାଙ୍କୁ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ବାବୁ ଭାଇ ଟିକେ ଡ୍ରାମା କରୁଛନ୍ତି ଆଉ ମଜା ମଜଲିସ ଯେହେତୁ କରୁଛନ୍ତି। ଆଉ ଆମର ଏପଟେ ଚାଲିଛି ଭାଇ, ଆମର ଭିଡ଼ିଓ ବି ଚାଲିଛି ଏପଟେ। ହଁ, ଆସନ୍ତୁ ଆସନ୍ତୁ, ଆମ ଭିତରେ ଆସନ୍ତୁ, କିଛି ଅସୁବିଧା ନାହିଁ। ଏ ଭିତରେ ଆମର
ହେଉଛି ଲାଇଫ ଡ୍ରାମା।
ହଁ, ଜୀବନଟା ହିଁ ଗୋଟେ ନାଟକ।
ନାଟକ ତ ଆଉ ନାଟକ ସେଇଦିନ ସରିବ ଯୋଉଦିନ ଆମର ଶେଷ ସମୟ ଆସିଯିବ, ସେଇଦିନ ଆମ ନାଟକ ସରିବ। ଶେଷ ନିଶ୍ୱାସ ତ୍ୟାଗ କରିବା, ସେଇଦିନ ଆମ ନାଟକ ସରିବ। ନହେଲେ ଅଭିନୟ ପା ଅଭିନୟ ଏମିତି କରି ଚାଲିଥିବା, ଜୀବଦଶା ଥିବା ଯାଏ ଆମେ ଏମିତି ଅଭିନୟ ଚାଲିଥିବା।
କେତେବେଳେ କୋଉ ମଞ୍ଚରେ କୋଉ ଅନୁଷ୍ଠାନରେ କେତେବେଳେ ଦୁନିଆ ତ ରଙ୍ଗମଞ୍ଚ
କହିହବନି, ସବୁ ବାସ୍, ସେ ସବୁ ଈଶ୍ୱରଙ୍କ ଇଚ୍ଛା, କେତେବେଳେ କାହା ଭାଗ୍ୟରେ କ'ଣ ଲେଖିଛନ୍ତି ଲେଖିବା ଲୋକ ଜଣେ। ସେ ହେଉଛନ୍ତି ବା ଗଡ୍ is director ପା। Life is a drama, man is actor, God is director.
ତେଣୁକରି ସେଟାକୁ ଆମେ କେବେ କେହି ତ ପରିବର୍ତ୍ତନ କରିପାରିବା ନାହିଁ।
ଦୁନିଆ ରଙ୍ଗମଞ୍ଚରେ ଆମେ ସମସ୍ତେ କଳାକାର।
କଳାକାର।
ଆମ ନିର୍ଦ୍ଦେଶକ ଉପରେ ଅଛନ୍ତି, ଯାହାଙ୍କ ବିନା ନିର୍ଦ୍ଦେଶରେ ଗଛର ପତ୍ର ମଧ୍ୟ ଦୋହଲି ପାରେନି। ଯାହା ବି ହଉ, ସମସ୍ତେ ଖୁସି ରୁହନ୍ତୁ, ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଜଗତର ଉଦ୍ଧାର ହଉ, ଜଗତର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଆନନ୍ଦ ଏକବାର ଜୟ ଶ୍ରୀ ଜଗନ୍ନାଥ।
ହରି ବୋଲ।